रब से बढ़कर है तू माँ, सबसे बढ़कर है तू माँ, जिसके रहम करम से चलता सारा ये जहां है।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଦେଖୁଥିବେ ଆମର ବହୁ ବର୍ଷ ପରେ ପୁଣି ଆମ ଗାଁ ଏକତ୍ରିତ ହୋଇ ଏକ ନୂଆ ଅନୁଷ୍ଠାନ ଚାଲିଲା ଉଡ଼ା ଯାତ୍ରାରେ। ଆମର 20-25 ବର୍ଷ ପୂର୍ବରୁ ଆମର ଗାଁ ପ୍ରସିଦ୍ଧ ଥିଲା ଆମ ଉଡ଼ା ଯାତ୍ରା ପାଇଁ। 20-25 ବର୍ଷ ପର୍ଯ୍ୟନ୍ତ ଆମର ବନ୍ଦ ଥିଲା ଗାଁ କିଛି ଡିଷ୍ଟର୍ବାନ୍ସ ପାଇଁ। ବହୁତ ଦିନ ପରେ ସେଇ ଜିନିଷଟା ଏବେ ଫୁଲଫିଲ୍ ହେଲା।
ତିଆରି ଚାଲିଛି।
ଦେଖିପାରୁଥିବେ ଆମ ଗାଁର ଯେତିକି କାରିଗର, ସେମାନେ ହେଉଛି ସମସ୍ତେ ଇଏ ଖୁଣ୍ଟ ତିଆରି ପ୍ରିପେୟାର ପାଇଁ ଲାଗିଗଲେ। ଏଠୁ ଦେଖିପାରୁଥିବେ ଯେଉଁ ଆମ ଉଡ଼ା ଯାତ୍ରା ଉଡ଼ିବା ପାଇଁ ଯେମିତି ହେଉଛି ପାଟ ପିନ୍ଧିବା ଲୋକ, ସେମାନେ ଉଡ଼ୁଛନ୍ତି। ଆମ ସିନିୟର ଲୋକ, ସିନିୟର ଆମେ ଯାହାକୁ ଗୁରୁଜନ ଆମେ ମାନୁଛୁ, ସେମାନେ ଏଥିରେ ଦାୟିତ୍ୱ ନେଇଛନ୍ତି। ଗୁରୁଜନ ଲୋକ, ଆମର ସବୁ ଛୋଟ ଭାଇ ଭଉଣୀମାନେ ସେଥିରେ ସେବା କରୁଛନ୍ତି। ଛୋଟ ଛୋଟ ଭାଇ, ବଡ଼ ଭାଇମାନେ ସମସ୍ତେ ମିଶିକି ସେବା କରିଛନ୍ତି। ସେବା କଲା ପରେ ଆମ ସବୁଠୁ ଆମ ମୁଖ୍ୟ ମୁଖ୍ୟ ଯାହାକୁ ମାନୁଛୁ, ସିଏ ବି ଆସିଛନ୍ତି। ସେଥିରେ ହେଉଛି ଏକତ୍ରିତ ହେଇ ସମସ୍ତେ ଗାଁ ଲୋକ ହେଉଛି ବହୁ ଦିନ ପରେ ଜିନିଷଟା ଷ୍ଟାର୍ଟିଂ କଲୁ। ଏଠି ଆମ ଗାଁଠୁ କିଛି କିଲୋ ଦୂରରେ ଆମର ଏଇଠି ଝାଡ଼ ଭଙ୍ଗା ହୁଏ। ଏଇ ଝାଡ଼ ଭଙ୍ଗାରେ ହେଉଛି ଆମର ପୁରୁଣା ଦାସୀମାନେ ଯେଉଁ ଥିଲେ, ସେ ତ ଏବେ ନାହାନ୍ତି। ନୂଆ ନୂଆ ଦାସୀ ଏଇଥର ନୂଆ ଫାର୍ଷ୍ଟ ଟାଇମ୍ ହେଉଛି ନୂଆ ଛୋଟ ଛୋଟ ପିଲା, ବୟସ୍କ ଲୋକ ଆଉ ଆମ ପାଖ ଗାଁରୁ ଅନ୍ୟ ଲୋକଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସେମାନେ ହେଉଛି ତାଙ୍କୁ ଦାସୀ କରାଯାଉଛି। ସେମାନେ ଯାଇକି ଝାଡ଼ ଭାଙ୍ଗୁଛନ୍ତି। କେଉଁ ଟାଇପ୍ରେ ଦେଖୁଥିବେ, ଇଏ ହେଉଛି ଖଜୁରୀ ଗଛରେ କଣ୍ଟା ପ୍ରବଳ, ତାର ଉପରେ ଯାଇକି ଝାଡ଼ କେମିତି ଭଙ୍ଗାଯାଉଛି ଆପଣମାନେ ଦେଖି ବି ପାରୁଥିବେ। ଆମ ଗାଁ ଲୋକଙ୍କ କେତେ ଉତ୍ସାହ ଆଉ କେତେ ଖୁସି ଆପଣମାନେ ଦେଖିକି ଜାଣିପାରୁଥିବେ। ମୁଁ କେବଳ ଆପଣଙ୍କୁ ଖାଲି କହିଦେଉଛି, ଖାଲି ଜାଣିପାରୁଥିବେ ହେଉଛି କେଉଁ ଜାଗା କେଉଁଠି। ଅନନ୍ତପୁର ଚିତ୍ତଳ ଗ୍ରାମରେ ଆମର ଇଏ ବହୁ ବର୍ଷ ପୁରୁଣା। ଇଏ କିଛି ଦିନ ଗାଁ ଝଗଡ଼ା ଲାଗି ବନ୍ଦ ହେଇଯାଇଥିଲା। ସେଇଟା ପୁଣି ନୂଆ ଛୋଟ ଛୋଟ ପିଲା, ଛୋଟ ଭାଇମାନେ ମିଶିକି ହେଉଛି ପୁଣି ତାକୁ ତିଆରି କରାଯାଇଛି। ଆପଣମାନେ ପ୍ଲିଜ୍ ୟାକୁ ଯେଉଁମାନେ ଆମ ଗାଁ ଭାଇ ଭଉଣୀ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ତାକୁ ଲାଇକ୍ କରନ୍ତୁ। ସେକେଣ୍ଡ ବର୍ଷ ଯେଉଁ ଆସୁଥିବା ବର୍ଷକୁ ଆମେ ପୁଣି ତାକୁ ହେଉଛି ଏଇ ଅକ୍ଷୟ ତୃତୀୟାରେ ଆମେ ପୁଣି ଏମିତି ହେଉଛି ଭଲ ଆନନ୍ଦରେ ହେଉଛି ଭଲ ସହଯୋଗରେ ପୁଣି ଆମେ ସେକେଣ୍ଡ ଟାଇମ୍ ଯେମିତି ଏମିତି ଆଗରୁ ଯେମିତି ଚାଲୁଥିଲା, ସେମିତି ଆମର ଏମିତି ଚାଲୁ। ଆଉ କୌଣସି ଅସୁବିଧା ନାହିଁ, କୌଣସି ଝଗଡ଼ା ନାହିଁ, ବଡ଼ ସୁରୁଖୁରୁରେ ଆମର ହେଉଛି ଇଏ ପାଳନ କରାଗଲା। ଆମର ସଂକ୍ରାନ୍ତିରେ କରାଯାଏ। ଆମେ ଛୋଟ ଛୋଟ ହେଇଥିଲୁ, ଲେକିନ୍ ସଂକ୍ରାନ୍ତିରେ ହେଇପାରିଲାନି। ଇଏ ହେଉଛି ଆମର ଅକ୍ଷୟ ତୃତୀୟାରେ ହେଲା। ଅକ୍ଷୟ ତୃତୀୟାରେ ସବୁ ଜିନିଷ କ୍ଲିଅର କରାଯାଇ ଏଠୁ ଦେଖୁଥିବେ, ଝାଡ଼ ଭଙ୍ଗା ସରିଲା ପରେ ପୁଣି ଆମେ ରିଟର୍ଣ୍ଣ ଯିବୁ। ଆମର ଦୁଇଟା ପୋଖରୀ ଅଛି, ସେ ପୋଖରୀରେ କଳସ ବୁଡ଼ାଯିବ। ସେଠି ହେଉଛି ନିଆଁ ପାଟ, ଝୁଣା ପାଟ ବି ହେବ। ଆପଣ ଇଏ ଦେଖିପାରୁଥିବେ କେମିତି ଆମ ପିଲା, ଛୋଟ ଛୋଟ ପିଲା, ଛୋଟ ଛୋଟ ଭାଇ, ଛୋଟ ଛୋଟ ଭଉଣୀମାନେ କେମିତି ଆମର ଖୁସି ଆନନ୍ଦ କରୁଛନ୍ତି। ଏଠି ଆମର ହେଉଛି ଇଏ ଝାଡ଼ ଭଙ୍ଗା ସରିଲା ପରେ ଆପଣ ସବୁ ଟପ୍ ଲେବୁଲରେ ଦେଖୁଥିବେ, ସେ ଖଜୁରୀ ଗଛ ଉପରେ ଦେଖୁଥିବେ କେମିତି ଆମ ମା ଆସିକି ଏ ଝାଡ଼ ଭାଙ୍ଗୁଛନ୍ତି। ଏଟା ହେଉଛି ଭାବୁଥିବେ କେହି ନିଶା ଖାଇକି କରୁନାହାନ୍ତି, ଏଟା ନେଚୁରାଲ ତାଙ୍କ ଉପରେ ମା ଆସୁଛନ୍ତି। ମା ଆସିଲା ପରେ ତା ଉପରେ ଯାଇ ସେ ସବୁ ଝାଡ଼ ଭଙ୍ଗା ଷ୍ଟାର୍ଟ ଚାଲିଛି। ଏଠୁ ଆମର ଧୀରେ ଧୀରେ ଦୁଇଟା ଗଛରୁ ଦେଖୁଥିବେ, ଆମେ ଛୋଟବେଳୁ ଦେଖିଥିଲୁ ଏଇ ଗଛରେ ଝାଡ଼ ଭଙ୍ଗାଯାଏ। ଆଉ ଆମେ ଯେତେବେଳେ 12-13 ବର୍ଷର ହେଇଥିଲୁ, ଏ ଜିନିଷଟା ହେଉଛି ସେବେଠୁ ବନ୍ଦ ହେଇଯାଇଥିଲା। ଆମେ ପୁଣି ଯାଇକି 35-38 ବର୍ଷ ହେଲାଣି, ଆମେ ପୁଣି ଆମର ଷ୍ଟାର୍ଟ କଲୁ। ଆମ ସବୁ ଗାଁ ଆମ ସିନିୟର ଲୋକଙ୍କୁ ଡାକିକି ଆମେ ଷ୍ଟାର୍ଟ କଲୁ। ସବୁ ଗାଁ ଲୋକ, ସବୁ ଘରୋଇ ମିଶିକି ସମସ୍ତେ ମେମ୍ବର ହେଇକି ସମସ୍ତେ ଖୁସିରେ କହିଲେ, ନାଇଁ, ଛୋଟ ଜିନିଷଟା ବନ୍ଦ ହେଇଯାଇଥିଲା, ଯଦି ପାଳନ ହେଇପାରେ ଖୁସି ହେବ, ଗାଁ ଲୋକ ଖୁସି ହେବେ। ପାଖ ଗାଁ ଲୋକଙ୍କର ହେଉଛି, ଆମର ହେଉନାହିଁ, ଆମର ବି ହେବା ଦରକାର। ହେଲେ ଆମର ସୁରୁଖୁରୁରେ ଚାଲିଛି, ଏପର୍ଯ୍ୟନ୍ତ ତ କିଛି ବି ହେବାର ନାହିଁ। ଆଉ ଏଇ ଅକ୍ଷୟ ତୃତୀୟା ତ ଆଜି ହେଲେ ହେଉଛି ଆମ ଅକ୍ଷୟ ତୃତୀୟା କାଲି ଯେଉଁ ଗଲା, ଆମର ଉଡ଼ାଯାତ୍ରା ଶେଷ ହୋଇଯାଇଛି। ଆଉ ଏଇ ଅକ୍ଷୟ ତୃତୀୟାରେ ଆମର ପ୍ରତ୍ୟେକ ବର୍ଷ ଆମ ଏଇ ଚାନ୍ଦିନୀରେ, ଚାନ୍ଦିନୀ ପାଖରେ ହେଉଛି ରୋଷେଇ ହୁଏ। ଛୋଟ ଛୋଟ ପିଲା ଯାହାର ଇଚ୍ଛା ଯେମିତି ଦାନ ବି ଦିଅନ୍ତି, ସାହାଯ୍ୟ କରନ୍ତି। ସେମାନେ ହେଉଛି ଅକ୍ଷୟ ତୃତୀୟାରେ ଆମର ଖାଦ୍ୟ ଦିଆଯାଏ, ବଣ୍ଟନ କରାଯାଏ। ଇଏ ଦେଖିପାରୁଥିବେ ଆମର ଇଏ ଗହଳ କେମିତି ଆମ ଗାଁ ଲୋକ, ଇଏ ଗାଁ ପିଲା ସବୁ।
ଖୁସି।
ଦେଖିପାରୁଥିବେ ଆମ ଚାନ୍ଦିନୀ ପାଖରେ କେମିତି ଆମର ମା ଆସିଛନ୍ତି। ଆଉ ଯେଉଁ ଯେଉଁ ବଡ଼ ଭାଇ, ବଡ଼ ବାପା, ଯେଉଁ ଦାଦା ଯେଉଁ ହେବେ ଆମର, ସେ ବୟସ୍କ ଲୋକଙ୍କ ଉପରେ ଆମର ମା ଆସିଛନ୍ତି। ଆଉ ଛୋଟ ଛୋଟ ପିଲାଙ୍କ ଉପରେ ବି ମା ଆସିଛନ୍ତି। ଆପଣଙ୍କୁ ସମ୍ପୂର୍ଣ୍ଣ ମୁଁ ଦେଖାଉନାହିଁ, ଖାଲି ଯେଉଁ ଯେଉଁ ମେନ୍ ହେଉଛନ୍ତି ତାଙ୍କୁ ସେଗୁଡ଼ାକ ଦେଖାଉଛି। ଆପଣ ଆମ ଚାନ୍ଦିନୀ ସାମ୍ନାରେ ଦେଖୁଥିବେ ମା ଆମର ଆସିକି କେମିତି ସବୁ ବଡ଼ ବଡ଼ ଭାଇମାନେ ଆସିଛନ୍ତି। ସେମାନେ ସମସ୍ତେ ସହଯୋଗ ଏଇଭଳି କରୁଛନ୍ତି। ସହଯୋଗରେ ସହାନତାରେ ଆମର ଚାଲିଛି ଭଲସେ ସୁରୁଖୁରୁରେ ଆମର ସଂକ୍ରାନ୍ତିଟା। ଆମେ ଆଗକୁ ଦେଖିବା ପୁଣି କେମିତି ହେଉଛି ନେକ୍ସଟ ବର୍ଷ। ଆମର ସବୁ ଛୋଟ ଛୋଟ ଭାଇମାନେ ଯେଉଁମାନେ ହେଉଛି ମା ଆସୁଛନ୍ତି, ମା ଆସିଲା ପରେ ଜାଣିପାରିବା। ଦେଖିପାରୁଥିବେ ଝୁଣା ପାଟ, ନିଆଁ ପାଟ, ଗରମ ନିଆଁରେ ଆମ ମା ମାନେ ଆସିବେ। ମା ମାନେ ଆସିଲା ପରେ ଯାହାର ଥିବ ଆଶା ଭରସା ଥିବ, ସେଇମାନେ ହିଁ ଯାଇପାରିବେ। ଆପଣ ଯଦି ଚାହିଁ ନାଇଁ ନାଇଁ ମୁଁ ଚାଲିଯିବି, ଆପଣଙ୍କର ଆଶୀର୍ବାଦ ମାଆର ଯଦି ଥିବ, ଆପଣମାନେ ହିଁ ଯାଇପାରିବେ। ସମସ୍ତେ ଯିବା ପାଇଁ ଆଲାଉ ନାହିଁ, କାହିଁକି ଅଛି ମା ମାନେ ଦେଖ ଆଗ ଆସିଲେ, ତାପରେ ଛୋଟ ଛୋଟ ପିଲା, ବଡ଼ ଭାଇମାନେ ଆସିପାରିବେ। ଖୁସିରେ ଦେଖିବେ, ଆନନ୍ଦ ରହୁଛି ଆମର ମା, କେତେ ଖୁସି, କେତେ ଆନନ୍ଦ ଆମ ଗାଁଟା। ଆମକୁ ବି ଭଲ ଲାଗୁଛି। ଆମେ ହେଲେ ପ୍ରେଜେଣ୍ଟରେ ନାହୁଁ, ଦୂରରେ ଅଛୁ, ଆମେ ଦେଖିକି ବହୁତ ଖୁସି ଲାଗୁଛି। ଛୋଟ କ୍ଲିପ୍ଟେ ମୁଁ ଆମ ଗାଁ ପାଇଁ, ଆମ ଛୋଟ ଛୋଟ ଭାଇ, ବଡ଼ ଭାଇମାନଙ୍କୁ ଏ ଭିଡ଼ିଓଟା ମୁଁ ପଠେଇଲି। ଆପଣମାନେ ଦେଖନ୍ତୁ, ସମସ୍ତେ ସହଯୋଗ ସହାୟତା କରନ୍ତୁ। ନେକ୍ସଟ ବର୍ଷ ପାଇଁ ଯେମିତି ଖୁସିରେ ଆମ ଗାଁଟାକୁ ଏମିତି ଆନନ୍ଦରେ ହେଉଛି ମାଆକୁ ଯେମିତି ଆଣିପାରିବା। ହେଇସାରିଲା ପରେ ତାପରେ ସମୟରେ ଆମର ଚାଲିବ ଶୋଭାଯାତ୍ରା, ସେ ବି ଆପଣମାନେ ଏବେ ଦେଖିପାରିବେ।
ଗାଁ ଦାଣ୍ଡ ଖେଡ଼େଇ କାମ ଚାଲିଛି ଆମର। ମା ଫଟୋ ଉଠୁଛନ୍ତି।
ଏ ଟୁନା ଗୁରୁ କୋଉ ମା ଆସୁଛନ୍ତି ଯେ? ଭାଇ, ଏଇ କହୁନ ବସନ୍ତି ନା କଣ କହିଲ?
ନା।
ନା ଗୋଟେ ମାର।
ନା, ଟୁନୁ କଣ କହୁଛି?
ହେଇନି, ହେଇନି। ଫଟୋଟା ଛାଡ଼ିବ ଯେମିତି ଆମର ନରେନ୍ଦ୍ର ମୋଦି କତିରେ ଯାଇ ପହଞ୍ଚି।
रब से बढ़कर है तू माँ, सबसे बढ़कर है तू माँ, जिसके रहम करम से चलता।